ରାମେଶ୍ୱର ବୋଲବମ ଦଳଙ୍କ ଲଡୁବାବା ଅଭିମୁଖେ ଯାତ୍ରା। ପବିତ୍ର ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରି ପୁଣ୍ୟ ଅର୍ଜନ କରିବା ନେଇ ବୋଲବମ ଭକ୍ତମାନେ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଥିବା ଲକ୍ଷ୍ୟ କରାଯାଇଛି। ସେହିପରି ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚିପୁର ପଞ୍ଚାୟତର କଲ୍ୟାଣପୁର ଗ୍ରାମ ନିକଟସ୍ଥ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ଶ୍ରାବଣୀ ଭାର ନେଇ ନୟାଗଡ଼ ଜିଲ୍ଲାର ଶରଣକୂଳରେ ବିଜେ ଲଡୁବାବାଙ୍କ ଅଭିମୁଖେ ଯାତ୍ରା କରିଛନ୍ତି କାଉଡ଼ିଆ ଦଳ। ସ୍ଥାନୀୟ ରାମେଶ୍ୱର ମହାଦେବଙ୍କ ବେଢ଼ା ପରିକ୍ରମା କରିବା ପରେ ମହାଦେବଙ୍କୁ ଦର୍ଶନ କରି ବୁଧବାର ଅପରାହ୍ନରେ ରାମେଶ୍ୱର ବୋଲବମ ଭକ୍ତମାନଙ୍କ ଏକ 80 ଜଣିଆ ଦଳ ଦୀର୍ଘ 130 କିଲୋମିଟର ଅତିକ୍ରମ କରି ଆସନ୍ତା ସୋମବାର ଲଡୁବାବାଙ୍କ ନିକଟରେ ଜଳାଭିଷେକ କରିବେ। ଦୀର୍ଘ 26 ବର୍ଷ ହେଲା ଏଠାରୁ ଲଡୁବାବା ଅଭିମୁଖେ ଯାତ୍ରା କରୁଥିବା ବୋଲବମ ଭକ୍ତମାନେ ପ୍ରକାଶ କରିଛନ୍ତି। ଭକ୍ତମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ନଦୀ ଜଳ ବାହୁଙ୍ଗି ସାହାଯ୍ୟରେ କାନ୍ଧରେ ଧାରଣ କରି ମହାଦେବ ସମ୍ପର୍କିତ ବିଭିନ୍ନ ନାରା ଦେଇ ପ୍ରସ୍ଥାନ କରିଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି କାଉଁରିଆମାନଙ୍କୁ ଉତ୍ସାହିତ କରିବା ସହିତ ବିଦାୟ ଦେଇଥିଲେ। ଗଞ୍ଜାମରୁ କେ ରଜନୀକାନ୍ତ ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।